ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜି ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆଜି ଆମମାନଙ୍କ ରାଶିରେ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ରାତ୍ର 9 ଘଣ୍ଟା 14 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଷଷ୍ଠୀ ତିଥି ଭୋଗ ହେଉଛନ୍ତି। ଆଜି ହେଉଛି ପଞ୍ଚଦୋଳ ଆଜି ଆରମ୍ଭ। ଆଜି ପାଞ୍ଜିର ପ୍ରତିଷ୍ଠାତା ସଦାଶିବ ଖଡ଼ିରତ୍ନଙ୍କର ଆଜି ଶ୍ରାଦ୍ଧ ଦିବସ ମଧ୍ୟ ଆଜି ରହିଛି। ତେଣୁ ଆଜିର ତାରିଖ 30/3/2024 ମସିହା ଶନିବାର ଆଜି ରହିଛି। ତେଣୁ ଆଜିର ନକ୍ଷତ୍ର ଅନୁରାଧା ନକ୍ଷତ୍ର ରାତ୍ର 10 ଘଣ୍ଟା 3 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଜ୍ୟେଷ୍ଠା ନକ୍ଷତ୍ର ଆଜି ଭୋଗ ହେଉଛନ୍ତି। ଆଜିର ଚନ୍ଦ୍ର ବିଛା ରାଶିରେ ଆଜି ଚନ୍ଦ୍ର ଆଜି ଅହୋରାତ୍ର ଆଜି ଭୋଗ ହେବେ। ତେଣୁ ଯଦି ଆମେ ଆଜି ଦେଖିବା, ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 43 ମିନିଟ 12 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 58 ମିନିଟ 41 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ ଆଜି ଟିକେ ଘାତବାର ରହିଛି ଏବଂ ଘାତ ଚନ୍ଦ୍ର ସିଂହ, କନ୍ୟା ଏବଂ ମକର ରାଶି ମହିଳାମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ଯୋଗ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଅଛି। ତେଣୁ ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ଆଜି ମନା କରାଯାଇଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛନ୍ତି, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜିର ରାହୁ କାଳ ଦିବା 8 ଘଣ୍ଟା 45 ମିନିଟରୁ 10 ଘଣ୍ଟା 17 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ରହୁଛି। ତେଣୁ କାଳବେଳା ରହୁଛି ସୂର୍ଯ୍ୟ ଉଦୟରୁ 7ଟା 12 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ରହୁଛି। ତାପରେ 4ଟା 28ରୁ 5ଟା 13 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ରହୁଛି। ତେଣୁ ଆଜିର ଅମୃତ ବେଳା 10ଟା 18ରୁ 12ଟା 14 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଥିବା ବେଳେ ତାପରେ 3ଟା 32ରୁ 4ଟା 27 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛି। ତେଣୁ ଏଇ କାଳବେଳା ଏବଂ ରାହୁ କାଳରେ ଯଦି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ ନ କରି ଆମେ ଅମୃତ ବେଳାରେ ଯଦି ଆମେ ଆଜି ଶୁଭ କାର୍ଯ୍ୟ କରିବା, ତାହେଲେ ନ ହେଉଥିବା କାମଟା ଆମର ଆଜି ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆମେ ଆଜି ଦେଖିବା, ଆଜିର ମେଷ ରାଶିରେ ଆଜି ଟିକେ ସ୍ୱାସ୍ଥ୍ୟ ହାନିର ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପୁରାତନ ରୋଗ ଆଜି ଆପଣଙ୍କ ସାଙ୍ଗରେ ଆଜି ଦେଖା ଦେଇପାରେ। ଉପରିସ୍ଥ କର୍ମଚାରୀମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି ଏବଂ ସହକର୍ମୀଙ୍କ ସାଙ୍ଗରେ ଅଚାନକ ବଚସା ହେତୁ ମନଟା ଟିକେ ଆଜି ଅଶାନ୍ତି ରହିପାରେ। ବାହାରକୁ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଧନ ଖର୍ଚ୍ଚର ଟିକେ ଆଜି ଟିକେ ଯୋଗ ରହିଛି। କୌଣସି କାରଣକୁ ନେଇ ଆଜି ଆପଣ ଟିକେ ମନରେ ଟିକେ ଆଜି ଚିନ୍ତିତ ମଧ୍ୟ ରହିପାରନ୍ତି। ପରିବାର ଭିତରେ ମାନମନାନ୍ତର ହେତୁ ମନଟା ଆଜି କେତେକାଂଶରେ ଆଜି ଟିକେ ଦୁଃଖ ଆଜି ଆପଣଙ୍କର ରହିପାରେ। ମାତ୍ର ଆଜି ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୌଣସି ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ଆଜି ଆପଣଙ୍କର ପରିପୂର୍ଣ୍ଣ ହେଇଯିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ ଏବଂ ବିଦ୍ୟାର୍ଥୀମାନଙ୍କର ଆଜି ମଧ୍ୟମ ଧରଣର ମଧ୍ୟ ଆଜି ଫଳ ମିଳିବ ଏବଂ ବାଣିଜ୍ୟରେ ଆଜି ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ବିପଦକୁ ଟାଳିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ସ୍ତ୍ରୀ ସହଯୋଗ ଆଜି ଆପଣଙ୍କୁ ମିଳିବ। କୌଣସି ମହିଳାମାନଙ୍କର ସହଯୋଗରେ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଗୃହକୁ ଆଜି ଅତିଥିମାନେ ଆସିପାରନ୍ତି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ବିଚଳିତ ଆପଣଙ୍କର ରହିପାରେ ତଥା ଅତ୍ୟଧିକ ଧନ ଖର୍ଚ୍ଚାନ୍ତ ହେତୁ ମନଟା ଟିକେ ଆଜି କଷ୍ଟ ଆପଣ ଅନୁଭବ କରିବେ। ଆଜି ଯାହାକୁ ଯାହା ଭଲ କଥା ଆପଣ କହିବେ, ସେ ଆପଣଙ୍କ କଥାକୁ ଆଜି ନେଇ କିଛି ଚିନ୍ତିତ, ଆଜି ସେ ଆପଣ ତାଙ୍କ କଥାକୁ ଶୁଣି ଆଜି ଚିନ୍ତିତ ରହିପାରନ୍ତି। ତେଣୁ ଆଜିର ଦିନରେ ଆମେ ଯେତେ ଦୂର ନୀରବ ରହିବା, ସେତେ ଦୂର ଆମ ପାଇଁ ଶୁଭମୟ ହେବ। ତଥା ଆଜି ପରିବାର ଭିତରେ କିଛି ମନମାଳିନ ହେବାରୁ ମନଟା ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। ମାତ୍ର ମଧ୍ୟାହ୍ନ ପରେ ପରିବାରଙ୍କ ଭିତରେ ସୁଖ ଶାନ୍ତି ଆପଣଙ୍କ ପ୍ରାପ୍ତି ହେବ। ବାହାରକୁ ମଧ୍ୟ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଅତିଥିମାନେ ଆଜି ଆସିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଟିକେ ଯୋଗ ରହିଛି ଏବଂ ବିଦ୍ୟାର୍ଥୀମାନଙ୍କର କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଆପଣଙ୍କର ବିଚଳିତ ମଧ୍ୟ ଆଜି ଟିକେ ରହିଯାଇପାରେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଧଳା କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ବୟୋଜ୍ୟେଷ୍ଠମାନଙ୍କର ଆପଣ ଆଶୀର୍ବାଦ ଯଦି ପ୍ରାପ୍ତି କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଉଚ୍ଚ ବ୍ୟକ୍ତିଙ୍କର ସହଯୋଗ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। କୌଣସି ନ ହେଉଥିବା କାମଟା ଆଜି କୌଣସି ପୁରାତନ ବନ୍ଧୁଙ୍କର ସଂସ୍ପର୍ଶରେ ଆସି ସେ କାର୍ଯ୍ୟଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିଛି। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି ମଧ୍ୟ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ରହିଥିଲେ, ସେ ଚିନ୍ତିତରୁ ଆଜି ଆପଣ ମୁକ୍ତି ପାଇପାରନ୍ତି ଏବଂ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣ ମଧ୍ୟ କୌଣସି କାରଣ ପାଇଁ ଆଜି ବାହାରକୁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କର ଗୋଟେ ଯୋଗ ରହିଛି ତଥା ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ। କିନ୍ତୁ ବାହାରକୁ ଗଲାବେଳେ ଆଜି ଟିକେ ଦେଖି ଚାହିଁ ଆଜି ଟିକେ ଯାତ୍ରା କରନ୍ତୁ। ତଥା ପିଲାମାନଙ୍କର ଉଚ୍ଚ କଥାକୁ ଶୁଣି ଆଜି ଆପଣ ମଧ୍ୟ ଖୁସି ଆପଣ ଅନୁଭବ କରିପାରିବେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କ ବିଜୟ ଆଜି ଆପଣଙ୍କ ଦେଖାଉଛି। ତଥା ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିବେ। ସନ୍ଧ୍ୟା ସମୟରେ ଗୃହରେ ଆଜି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ ଧଳା କିମ୍ବା ଗୋଲାପୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ ଯଦି କରୁଛନ୍ତି, ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ହିଁ ଶୁଭ ହେବ। ତେଣୁ ଆଜି ଦେଖିବା କର୍କଟ ରାଶିରେ ଆଜି ଅତ୍ୟଧିକ ଖର୍ଚ୍ଚାନ୍ତର ଟିକେ ଯୋଗ ରହିଛି। କୌଣସି କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ଟିକେ ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ଆଜି ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି ମଧ୍ୟ କିଣାକିଣି ମଧ୍ୟ କରିପାରନ୍ତି। ଗୃହକୁ ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ଏବଂ ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ବହୁତ ଦିନରୁ ଚିନ୍ତିତ ରହିଥିଲେ, ସେ ଚିନ୍ତା ଦୂର ହୋଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ସନ୍ଧ୍ୟା ସମୟରେ ଆଜି ଆପଣଙ୍କ ଗୃହରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବାର ବହୁ ସମ୍ଭାବନା ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିରୀକୃତ ହେଇପାରେ। ଅଟକିଥିବା କାମଟା, ବହୁତ ଦିନରୁ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବାରୁ ମନଟା ଆଜି କେତେକାଂଶରେ ଆପଣଙ୍କର ଖୁସି ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅଶୁଭ ଫଳ ଗୁଡ଼ାକ ଦୂର ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି କୌଣସି କାରଣକୁ ନେଇ ପିଲାମାନଙ୍କ ସହିତ ଆଜି ବାକବିତଣ୍ଡା ମଧ୍ୟ ହେଇପାରେ। ପୁତ୍ର ପାଇଁ ଚିନ୍ତା ଆଜି ଆପଣ ଟିକେ ଅନୁଭବ କରିପାରନ୍ତି। ବାହାରକୁ ମଧ୍ୟ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ହେଉଥିବା କାମଟା କେତେକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ ଦୁଃଖ ଆପଣ ଅନୁଭବ କରିବେ। ସହକର୍ମୀଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପଣ ଆପ୍ୟାୟିତ ହେଲେ ମଧ୍ୟ କୌଣସି କାରଣକୁ ନେଇ ଆଜି ଆପଣଙ୍କର ମନଟା ଟିକେ ଦୁଃଖ ମଧ୍ୟ ରହିପାରେ।
ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଟିକେ ଯୋଗ ରହିଛି। ବାହାରକୁ ଆଜି ମଧ୍ୟ ବୁଲାଚଲା ମଧ୍ୟ ଆପଣ ଆଜି କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କର ଯୋଗ ମଧ୍ୟ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କର ଫଇସଲାଟା ଆପଣଙ୍କର ସପକ୍ଷରେ ନ ଯିବାରୁ ମନଟା ଆଜି କେତେକାଂଶରେ ଆପଣ ଦୁଃଖ ଅନୁଭବ କରିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିରୀକୃତ ଆଜି ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଯେହେତୁ ଆଜି ଆପଣଙ୍କର ଗୋଟେ ଘାତବାର ଟିକେ ରହିଛି, ହେଉଥିବା କାମଟା କେତେକାଂଶରେ ଆଜି ଅଟକି ଯାଇପାରେ। ତେଣୁ ଆପଣ ବିଚଳିତ ନ ହୋଇ ଭଗବାନ ରାମଙ୍କୁ ଯଦି ଆପଣ କିଛି ଧଳା ଫୁଲ ତାଙ୍କ ପାଦପଦ୍ମରେ ଚଢ଼େଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଘାତ ବାରର ପ୍ରଭାବ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଟିକେ ଆପଣଙ୍କୁ ସଫଳତାର ଯୋଗ ଟିକେ ଦେଖାଉଛି। ତଥା ଗୃହକୁ ଆଜି ଆପଣ ଅତିଥିମାନେ ଆଜି ଆସିପାରନ୍ତି। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ମୁଁ ଅଟକିଥିବା କାମଟା ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପାଇ କେତେକାଂଶରେ ଆଜି ପରିପୂର୍ଣ୍ଣ ମଧ୍ୟ ହେଇଯାଇପାରେ। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କ୍ରୟ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ତଥା କେତେକାଂଶରେ କାମ ହେଉଥିବା ହେତୁ ମନଟା ଆଜି ଟିକେ ଖୁସି ଆପଣ ଅନୁଭବ କରିବେ। ମାତ୍ର ମଧ୍ୟାହ୍ନ ପରେ ହେଉଥିବା କାମଟା ଆଜି କେତେକାଂଶରେ ଅଟକି ଯିବାରୁ ମନଟା ଆଜି ମଧ୍ୟ ଆପଣ କଷ୍ଟ ହେଇଯାଇପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ସେଇ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ବି ଶନିବାର ଆଜ୍ଞା। ତେଣୁ ଯେହେତୁ ଆଜି ଆପଣଙ୍କର ଘାତବାର ରହୁଛି ନା, ହେଉଥିବା କାମଟା କେତେକାଂଶରେ ଆଜି ଅଟକି ଯିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ମାଙ୍କର ଅଶେଷ କୃପାରୁ ଘାତ ବାର ଆପଣଙ୍କର କଟିଯାଇ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଅଯଥା ଅପବାଦ ଆଜି ଆପଣଙ୍କୁ ପ୍ରାପ୍ତିର ଟିକେ ଯୋଗ ରହିଛି। କୌଣସି କାରଣକୁ ନେଇ ମନଟା ଆଜି ଟିକେ ଅଶାନ୍ତି ରହିପାରେ। ସହକର୍ମୀମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ବାହାରକୁ ଆଜି ଆପଣ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ପରିବାର ଭିତରେ ଆଜି ମନମାଳିନ୍ୟ ହେତୁ ମନଟା ଆଜି ଟିକେ ଦୁଃଖ ରହିପାରେ ଏବଂ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ମଧ୍ୟାହ୍ନ ପରେ ସବୁ ପ୍ରକାର ଶୁଭଫଳ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତି ହେବା ସହ ମନଟା ଆଜି ଆପଣଙ୍କର ଖୁସି ହେଇଯାଇପାରେ। ଗୃହ, ଭୂମି, ବାହନ ଇତ୍ୟାଦି ଆପଣ ଆଜି କିଣାକିଣି ମଧ୍ୟ ଆଜି କରିପାରନ୍ତି। ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଆପଣଙ୍କୁ ଭୂମି ପ୍ରାପ୍ତିର ଟିକେ ଯୋଗ ରହିଛି। ନୂତନ ଯାନ ବାହନ, ଗୃହ ଆପଣ ଆଜି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। କୌଣସି କଥାକୁ କେନ୍ଦ୍ର କରି ବହୁତ ଦିନରୁ ଚାଲି ଆସିଥିବା ମନମାଳିନ ଆଜି ସବୁ ତୁଟି ଯିବାରୁ ମନଟା ଆଜି ଟିକେ କେତେକାଂଶରେ ଖୁସି ଆପଣ ଅନୁଭବ କରିପାରନ୍ତି। ବାହାରକୁ ଆଜି ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ ଟିକେ ଯୋଗ ରହିଛି। ବହୁତ ଦିନରୁ ଚାଲି ଆସିଥିବା ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ସୁସ୍ଥତା ଟିକେ ଆଜି ଆପଣଙ୍କୁ ଅନୁଭବ ଆପଣ ଆଜି କରିପାରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଆଜି ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ଆଜି ସ୍ଥିରୀକୃତ ହୋଇଯିବାରୁ ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିପାରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଯଦି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ କିଛି ଅସୁବିଧା ଆପଣଙ୍କ ଉପରେ ଆଜି ଘଟିବାକୁ ଅଛି ନା, ସେ ବାସୁଦେବଙ୍କ କୃପାରୁ ସେ ଅସୁବିଧା ଗୁଡ଼ାକ ଦୂର ହୋଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ। ଧନୁ ରାଶିରେ ଆଜି ପାରିବାରିକ ଅଶାନ୍ତି ଆଜି ଆପଣ ଟିକେ ଭୋଗ କରିବାକୁ ପଡ଼ିପାରେ। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଅଶାନ୍ତି ମଧ୍ୟ ରହିପାରେ। ଅତ୍ୟଧିକ ଧନ ଖର୍ଚ୍ଚ ହେତୁ ମନଟା ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ଆଜି ଆପଣ ରହିପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ପଡ଼ିପାରେ ଏବଂ କୌଣସି ଭାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମନ ମନାନ୍ତର ହେବାରୁ ମନଟା ଆଜି ଟିକେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଆଜି ମଧ୍ୟ ଚିନ୍ତିତ ମଧ୍ୟ ରହିପାରନ୍ତି। ଧନ ଖର୍ଚ୍ଚାନ୍ତର ମଧ୍ୟ ଟିକେ ଯୋଗ ରହିଛି। ପରିବାର ଭିତରେ କୌଣସି ପ୍ରକାର ମନମାଳିନ୍ୟ ହେତୁ ମନଟା ଆଜି ଟିକେ ଦୁଃଖ ଟିକେ ରହିପାରେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆପଣଙ୍କର ଇଷ୍ଟ ଦେବଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ସବୁ ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧା ଗୁଡ଼ାକ ଆପଣଙ୍କ ଉପରେ ଭୋଗ କରିବାକୁ ଅଛି, ଅସୁବିଧା ଗୁଡ଼ାକ କୁଆଡ଼େ ଦୂରେଇ ଯାଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ। ଆଜି ଆପଣଙ୍କୁ ଯାତ୍ରା ସଫଳର ଦିନଟିଏ ଦେଖାଉଛି। ଆଜି ଆପଣ ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୃହ, ଭୂମି, ବାହନ, ଯାନ ଇତ୍ୟାଦି ଆପଣ ସବୁ କିଣାକିଣି ମଧ୍ୟ କରିପାରିବେ। ତଥା ଗୃହର କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବାର ଆଜି ଆପଣଙ୍କର ଦେଖାଯାଉଛି। ଅଚାନକ ବନ୍ଧୁମାନଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ହୋଇଯାଇପାରେ। ରାଜନୈତିକ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। ପରିବାରରେ କୌଣସି ବୟୋଜ୍ୟେଷ୍ଠମାନଙ୍କର ଶରୀରକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ଧନ ଖର୍ଚ୍ଚର ଟିକେ ଆଜି ଆପଣଙ୍କର ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଆପଣ ଆଜି ନୀଳ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ। ଆଜି କୌଣସି ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ସମାଧାନ ହେଇଯିବାରୁ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଭିତରେ ଆଜି ଆନନ୍ଦର ବାତାବରଣ ଗୋଟେ ରହିବ। ବହୁତ ଦିନରୁ ଚାଲି ଆସିଥିବା ପୁରାତନ ରୋଗ ଆଜି ଆପଣଙ୍କ ତା ଦେହରୁ ଆଜି ଆପଣ ଟିକେ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଧନ ଖର୍ଚ୍ଚର ଟିକେ ଆଜି ଯୋଗ ରହିଛି। ପିଲାମାନଙ୍କ କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ବାହାରକୁ ଯାତ୍ରା କରିବା ପାଇଁ ମନ ଭିତରେ ଆଜି ଆପଣଙ୍କର କେତେ ପ୍ରକାର ଆଶା ଭରସା ଆଜି ଉଜ୍ଜୀବିତ ହୋଇପାରେ। ଦେବତାମାନଙ୍କର ମଧ୍ୟ ଦର୍ଶନର ଟିକେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ଉତ୍ତରତର ପ୍ରଶଂସା ମିଳିବା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତରତର ଉନ୍ନତିର ଯୋଗ ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତିର ଟିକେ ଯୋଗ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ଆପଣ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆପଣ କଳା କିମ୍ବା ବାଇଗଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ଜଗନ୍ନାଥଙ୍କର କୃପାରୁ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମୀନ ରାଶି। ଆଜି ଆପଣଙ୍କ ବହୁତ ଦିନର ପୁରାତନ ରୋଗରୁ ଆପଣ ମୁକ୍ତି ପାଇ ଆଜି ଆପଣଙ୍କ ସ୍ୱାସ୍ଥ୍ୟଟା ଟିକେ ଆଜି ଭଲ ରହିପାରେ। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବାହାରକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯିବା ପାଇଁ ପଡ଼ିପାରେ ଏବଂ କୌଣସି କଥାକୁ କେନ୍ଦ୍ର କରି ଚାଲି ଆସିଥିବା ମନମାଳିନ ଆଜି ଦୂର ହେଇଯିବାରୁ ମନଟା ଆଜି କେତେକାଂଶରେ ଆପଣ ଖୁସି ଅନୁଭବ କରିବେ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କିନ୍ତୁ ମଧ୍ୟାହ୍ନ ପରେ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଆପଣ ଟିକେ ଅଶାନ୍ତି ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଚିନ୍ତିତ ଟିକେ ରହିପାରନ୍ତି। ତଥା ସନ୍ଧ୍ୟା ସମୟରେ ପରିବାର ଭିତରେ ଆନନ୍ଦର ବାତାବରଣ ରହିବ। ଧନ ପ୍ରାପ୍ତିର ମଧ୍ୟ ଟିକେ ଯୋଗ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି, କିନ୍ତୁ ଅବିବାହିତ ପିଲାମାନଙ୍କ ପାଇଁ ଦିନଟି ଆଜି ଅତି ସୁନ୍ଦର ଦିନଟିଏ ରହିଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳକୁ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ।
ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେମାନେ ଆପଣଙ୍କୁ ଚୁମ୍ବକ ମାଧ୍ୟମରେ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।